ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ଟିକେ ମୋ ପିଇସିକି ଘରକୁ ବାହାରୁଛେ। ସମସ୍ତେ ବାହାରୁଛନ୍ତି ଦେଖନ୍ତୁ। ଯିବ ନା ଛୁଆ ତମେ ମୁଖୁରା? ଛୁଆ ଯିବ ନା ତମେ ଆଜି ମୁଖୁରା? ରାଗିଛ କଣ ପାଇଁ ତମେ କୁହ ନା? ଏପଟ ନା ଆଉ ରାଗିଛ କଣ ପାଇଁ? ଯିବା ପରା ମୁଖୁରା, ଏବେ ବାହାରୁଛେ। ତମେ କାନ୍ଦୁଛ କଣ ପାଇଁ? ହୁଁ, ହାଇ ଟିକେ କରିଦିଅ ନା ସମସ୍ତଙ୍କୁ।
ହାଇ।
ମୁଁ ଆଜି ମୁଖୁରା ଯିବି।
ମୁଁ ଆଜି ମୁଖୁରା ଯିବି।
ମୁଖୁରାରେ କଣ କଣ ଆଣିବ ସବୁ?
ରଙ୍ଗ, ପିଚକାରୀ।
ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ ଡନା ବାହାରି ସାରିଲାଣି ଯିବା ପାଇଁ ମୁଖୁରା। ବାହାରି ସାରିଲୁଣି ନାଲ? ଏନି ଏପଟରେ ପଇସା ଧରିକି ଛିଡ଼ା ହେଇଛି। କେତେ ପଇସା ଛୁଆ ତମର? ଦେଖାଅ ନା କେତେ ପଇସା ତମର? 50 ଟଙ୍କା ତମ ପାଖର?
ଆଉ ଗୋଟେ ଏଟା 20 ଟଙ୍କା।
ହଁ।
ଆଉ ଗୋଟେ ଏଟା 10 ଟଙ୍କା।
ହଁ।
10 ଟଙ୍କା।
ଏଟା କଣ କଣ ଆଣିବ ସେଠି?
ଆଜି ହେଲା ସିପୁ ଭାଇ, ଯୋଉ ସିପୁ ଭାଇ ତାଙ୍କର ମେଳା ଆସୁଛି ନା? ଆଜି ଏଇ ଯୋଉ ମେଳା ବସିବ।
ମେଳାରେ ସବୁ ଆଣିବ କିଣିକି? ହଁ।
ଆଣିବି ପିଚକାରୀ, ରଙ୍ଗ।
ହଁ, ଆଉ କଣ କଣ ଆଣିବ?
ତେଣୁ ସବୁ ଆଣିବି।
ଆଣିବ? ମୁଖୁରା ପାଇଁ କଣ କଣ ନେଇଛୁ ଡୋନା?
No, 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 no.
ଆଉ? ଏତେ ଟଙ୍କା ନେଇଛୁ ନା ତୁ? ଦେଖନ୍ତୁ, ଏଇଟା ସବୁ ପ୍ୟାକିଂ ହେଇକି ବ୍ୟାଗ ବସିଛି, ଯିବ। ଏଇଟା ସବୁ ପ୍ୟାକିଂ କରିଦେଇ ସାରିଲଣି ନା ଏଗୁଡ଼ା?
ପ୍ୟାକିଂ ହେଇଯାଇଛି, ଆଉ ଆହୁରି ଅଛି, କିଣା ଯିବ ସବୁ ବାଟରେ।
ହଁ ନା? ତୋ ତରଫରୁ କଣ ସ୍ପେଶାଲ କଣ ଯିବ ମୁଖୁରାକୁ? ହେଁ, ଝିଲି ମିଠାଟା ତୋର ତାହେଲେ ସ୍ପେଶାଲ। ଛୁଆ, ତମେ କଣ ନେଇକି ଯିବ ମୁଖୁରାକୁ? ତମର ବି ଝିଲିପି ମିଠା ଯିବ?
ହଁ।
ଆଉ କଣ ନବ ତମେ? ହୁଁ, ନବ ନା ଆଉ? ଦେଖନ୍ତୁ, ଏବେ ପପିଆ କିଛି ବିଛା ଯିବ ମୁଖୁରା ଯିବା ପାଇଁ। ଦେଖନ୍ତୁ, ସବୁ ପପିଆ ହେଇଛି, ଦେଖନ୍ତୁ କେମିତିକା। ଏଟା ଅଳ୍ପ ବିଛା ଯିବ, ତାକୁ ଗୋଟେ ବ୍ୟାଗରେ ଭର୍ତ୍ତି କରିଦେବା। ଭଲ ଭଲ ହେଇଛି ନା?
ପପିଆର ସାଇଜ।
ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରି ସାରିଲୁଣି। ବାହାରି ସାରିଲଣି ନା ତମେ, ନା ଆଉ କଣ ଅଛି କାମ?
ବାହାରି ସାରିଲିଣି, ଖାଲି ଘର ଲକ୍ କରିବି ସବୁଆଡ଼େ।
କେତେ ଏକ୍ସାଇଟେଡ୍ ଅଛ ମୁଖୁରା ଯିବା ପାଇଁ?
ବହୁତ।
ବହୁତ ଅଛ ନା?
ହଁ।
ତେବେ ଚାଲନ୍ତୁ କାକିଙ୍କ ଘର ପାଖକୁ ଯିବା, ଦେଖିବା ସେମାନେ ବାହାରିଲେ କି ନାହିଁ। ଯିବନି ନା ତମେ? ହଁ ଛୁଆ, ବାହାରିଲଣି ନା ତମେ? ହେଁ, ବାହାରି ସାରିଲଣି ନା? କେଠିକି ଆଜି ତମେ ଯିବ? କେଠିକି ଯିବ? ମୁଖୁରା। ମୁଖୁରାରେ ସେଠି କଣ ଯାଇ କରିବ?
ଯାତ୍ରା ଦେଖିବା।
ଯାତ୍ରା ଦେଖିବା।
ରଙ୍ଗ, ପିଚକାରୀ ଆଣିବି।
ରଙ୍ଗ ଆଉ କଣ କଣ?
ପିଚକାରୀ।
ପିଚକାରୀ।
ଆଉ ଆହୁରି ଗୋଟେ ରଙ୍ଗ ଆଣିବି।
ହଁ ନା?
ହଳଦିଆ।
କଣ କଣ ଆଣିବ ରଙ୍ଗ? କଣ କଣ ଆଣିବ ରଙ୍ଗ?
କଳା, ହଳଦିଆ ଆଉ ସବୁଜ ଆଉ ନେଳି।
ନେଳି ରଙ୍ଗ ବି ଆଣିବ?
ତମ ଟୋନ୍ଟା କିସ ହେଲା? ହେଁ, ତମ ଟୋନ୍ଟାକୁ କ'ଣ ଏମିତି ହେଇଗଲା?
ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା।
ଛାତ ଗରମ ହେଇଗଲା, ଥଣ୍ଡା ହେଇଗଲାଣି।
ଦେଖନ୍ତୁ, ଏଇଟା ସବୁ ବ୍ୟାଗକୁ ସଜା ହେଇକି ରଖା ହେଇଛି ଖଟ ଉପରେ। ସମସ୍ତେ ବାହାରି ସାରିଲେଣି। ଡନା, ବାହାରିଲୁଣି ନା? ଚାଲ କାହିଁକି?
ଟେମ୍ପୋ ଆସିନାହିଁ।
ହେଁ?
ଟେମ୍ପୋ ଆସିନାହିଁ।
ଟେମ୍ପୋରେ ଯିବ? ହୁଁ।
ହଁ।
କେତେ ଖୁସି ଅଛୁ ମୁଖରା ଯିବା ପାଇଁ? ବହୁତ ଖୁସି। ତେବେ ଦେଖନ୍ତୁ, ଇଏ ମୋର ଗାଡ଼ି ବି ବାହାରି ସାରିଲାଣି, ଏବେ ଆମେ ଯିବୁ। ତେବେ ଚାଲନ୍ତୁ ଯିବା, ଯାଇକି ପହଞ୍ଚିଲା ପରେ ଆଉ କ'ଣ ସବୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତେବେ ଫାଇନାଲି ଦେଖନ୍ତୁ, ଆମେ ଏବେ ଆସିକି ମୁଖରାରେ ପହଞ୍ଚିଲୁ।
କେହି ବସିବା ଦରକାର, ସେ ଯିଏ ସିଟ୍ ପାଇଲା ସେ ଆଗେ ବସିଯିବ।
ସ୍ୱାଗତ କେରମ କରିବ ସମସ୍ତଙ୍କୁ? ମନ୍ଦାର ଫୁଲ ଦେଇ କରିବ ନା ସ୍ୱାଗତ?
7 ବର୍ଷ ଆସିଥିବାରୁ ମୁଁ ମନ୍ଦାର ଫୁଲ।
ଏ ଏତେ ଲେଟ୍ କଣ ପାଇଁ ହେଲା? ଖାଇକି ଆସୁଥିଲ କି? ଖାଇକି ଆସୁଥିଲ? ଜୁହାର ହୁଅ ଟିକେ ଭଲିକି।
ଇଏ ଯିବନି, ଆକୁ ପକା ଘର ଇଏ ପସନ୍ଦ ହଉନାହିଁ ମାଟି ଘର। ସେ ଉଲୁରେ ପଳା। ଗାମୁଛା ଇଏ ରହିଲା, ରୁମାଲ ରୁମାଲ ଗୋଟେ ଶଙ୍ଖ ବଜାଅ, ମନ୍ଦାର ଫୁଲ ଆଗେ ଦେଇଦେ।
ଉଠୁଛୁ ଉଠୁଛୁ।
ତମେ ବାହାଘର କରିଥିଲ।
ଥଣ୍ଡା ହେଇଛି ନାଇଁ?
ଆଉ ପପୁ, କଣ ଖବର କୁହ?
ଖବର ତ ଭଲ।
ଖୁସି ନା ପୁରା? ଆପଣ ମାନେ ଖୁସି ତ?
ଆପଣ ଖୁସି।
ଏ ଏତେ ଲେଟ୍ କରି ପହଞ୍ଚିଲ, ମୁଁ କହିନି ଆଉ କଳାକାତଟା ଘୁଞ୍ଚିଗଲା ନା କି ସବୁ?
ମୁଁ ତ କହିନି, ଆସିଲେ ସେ ତାର ଖାଇବି।
ବାପୁ ନାହିଁ, ସେଠି ଅଛି।
ଲୁଗା ପାଲଟି ନାହିଁ, ଯା ସେ ଘର ପାଲଟି ଆସିବୁ। ତୁ ଯା ମାମାଲି ପାଲଟି ଆସିବୁ। ସବୁ ପକେଇଦେବି, ସବୁ ଢାଳି।
ମାନେ ଧର ଆଇଲେ ଚାଉଳ ଆସିଥିଲା। ଏ ରହ ବେ।
ରୋ ରୋ, ବେଗୁଡ଼ା ନେଇଯାଅ।
ତ ମାଲ ଢେର ଆସିଛି, ଫୁଲ ଯିବ ନା 2 ନା ଘରକୁ ଯିବ କିଛି?
ତମକୁ ବଢିଆ ଡ୍ୟୁଟିଟା ଦେଇ ଦେଇଛନ୍ତି।
ନେଡ଼ାକେଟା କିସ ଅଛି? ଏଟା ନେବେ ନା?
ହୁଁ, ଡ୍ୟୁଟି ଦିଆହେଇଛି ମାନେ ତ ନେଇକି ପହଞ୍ଚିବୁ।
40 ଟଙ୍କା କିଲୋ ବାଇଗଣ।
ତେବେ ଦେଖନ୍ତୁ, ସମସ୍ତେ କର୍ମ ଭିତରେ ବ୍ୟସ୍ତ ଅଛନ୍ତି, କାହିଁକି ନା ଯେହେତୁ 2ଟା ଉପରେ ବାଜିଲାଣି, ସମସ୍ତେ ରୋଷେଇ ପାଇଁ ରୋଷେଇ କାମରେ ପୁରା ବ୍ୟସ୍ତ ଅଛନ୍ତି।
ଚାଲ।
ଇଏ ହେଲେ ଦେଖନ୍ତୁ ମୋ ପିଇସାଙ୍କ ପୁଅ।
ପିଆଜ ରଖିବୁ କି?
ତମ ପରିଚୟଟା ଟିକେ ଦିଅ ନା। ହେଡପୋଷ୍ଟ ହେଡପୋଷ୍ଟଟା କ'ଣ?
ନା, ଏଟା ଖାଇବେ।
ଏଠି ଦେଖନ୍ତୁ, ରୋଷେଇ ଚାଲିଥିଲା।
ଚଟୁ ନାହିଁ, ଚଟୁ ଗୋଳେଇ ଦେ ଚଟୁ।
ଏଠି ଦେଖନ୍ତୁ, ଖାଦ୍ୟ ବଢା ହେଇସାରିଲାଣି।
ଅପା, ଚଟୁ ନାହିଁ।
ଜିନିଷ ରଖିନେ ହବନି।
ଏଠି ଦେଖନ୍ତୁ, ଇଏ ହେଲେ ମୋ ଆଉ ଜଣେ ପିଇସାଙ୍କ ପୁଅ।
ହାଏ।
ମାନେ ଯେହେତୁ ଅକ୍ଳାନ୍ତ ପରିଶ୍ରମ କରିକି ଆସିଛନ୍ତି, ସେ ଏବେ ରେଷ୍ଟରେ ଅଛନ୍ତି। ହଁ ନା, ରେଷ୍ଟରେ ତମେ ତାହେଲେ ଅଛ ନା?
ନାଇଁ, ଜଷ୍ଟ ଆସିଛୁ, ଟିକେ ରେଷ୍ଟ ନେଉଛେ। ଯାଇଥିଲୁ ଟିକେ ବର୍ତ୍ତମାନ ବାଡ଼ିକି ଟିକେ ଯାଇଥିଲୁ। ଟିକେ କାମ ଚାଲିଛି ବର୍ତ୍ତମାନ।
ବାଡ଼ିର କ'ଣ କ'ଣ ଦେଖିଲ?
ବାଡ଼ିରେ ଆମର କାମ ଚାଲିଛି ପୁରା, ଗୋଟେ ହଉଛି ଆମର ବଡ଼ ଫାର୍ମଟେ କରୁଛି।
ଫାର୍ମ କରୁଛ?
ଫାର୍ମ କରୁଛୁ ଯୋଉ, ସେଇ ଫାର୍ମ ପାଇଁ ଚାଲିଛି ଆମର ମାଟି ପକା କାମ ଚାଲିଛି।
ପ୍ଲାନିଂ ଚାଲିଛି ନା କ'ଣ?
ପ୍ଲାନିଂ ଚାଲିଛି।
ବହୁତ ବଡ଼ ବିଲ୍ଡର ଲୋକ ତାହେଲେ ହେଇଗଲ।
ଯାହା ଛୋଟିଆ ମୋଟିଆ ଗୋଟେ ଭାବିଛୁ କ'ଣ କରିବା ଗୋଟେ ଆଉ ଚିନ୍ତା କରୁଛୁ।
ହଁ ନା।
ଆଉ ଆଗକୁ କ'ଣ ହବ ତ ଜାଣିନା, କିନ୍ତୁ ଗୋଟେ ଆଶା କରିଛୁ। ଆଶାଟା ଯଦି ଫଳବତୀ ହବ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବୁ ଆଉ।
ଓହୋ, ହଉ ତାହେଲେ। ଦେଖନ୍ତୁ, ଏଠି ସବୁ ଭାତ ବଢ଼ା ସାରିଲାଣି। ଦେଖନ୍ତୁ କେତେ ତାଟିଆ ଖାଲି ଦେଖନ୍ତୁ।
ହଁ, ଧୋଇଦବା କିଛି ହେଲା।
ଯେହେତୁ ତମେ ଏତେ ବାଟରୁ ଆସିକି ପହଞ୍ଚିଲ, ପ୍ରାଥମିକ ପର୍ଯ୍ୟାୟରେ କ'ଣ କ'ଣ ଲାଗିଲା ଟିକେ କୁହ ନା।
ଏଇ ତ ଲାଗିବ ଆଉ ଲାଗିବ।
କୋଲ୍ଡ ଡ୍ରିଙ୍କସ୍ କି ଅନ୍ୟାନ୍ୟ କିଛି?
ସେଟା ଲାଗିନାହିଁ ବ୍ୟବସ୍ଥା। କ'ଣ ହବ ଆଗକୁ ଜଣା ନାହିଁ, କିନ୍ତୁ ଲାଗିନାହିଁ କିଛି, ଲାଗିବ ଇଏ ଦେଖୁଛନ୍ତି ଆଉ।
ହଁ।
ଏଇଠି ଦେଖିଥିବ, ଏଇଟା ଗୋଟେ କିସ ଧୋଇ ଆଣତେ ଛୁଆ।
ଜବରଦସ୍ତ ଘାଣ୍ଟଟା ହେଇଛି ତାହେଲେ, ପୁରା ସବୁ ରଙ୍ଗ ମିଶିଛି ନା?
ସବୁ ରଙ୍ଗ, ଗାଜର।
ସବୁ ରଙ୍ଗ ମାନେ କ'ଣ କ'ଣ ମିଶିଛି?
କଦଳୀ, ନାଡି, ଆଳୁ, ବାଇଗଣ ସବୁ।
ସବୁ ମିଶିଛି ଏଁ? ଗାଜର ବି ମିଶିଛି।
ଆଉ ଭେଜିଟେବୁଲ ଗୋଟେ।
ବୁଟ ଡାଲି।
ଭେଜିଟେବୁଲ।
ସବୁ ପଡିଛି।
ହୁଁ।
ଏଇଟା ଗୋଟେ।
କୁକୁଡ଼ାଙ୍କୁ ଦେଖନ୍ତୁ, ପୁରା ଗରମ ଭାତ ଦିଆହେଇଛି। ଦେଖନ୍ତୁ।
କାଲିକି ଉଠେଇବୁ, ଆଜି ଉଠା।
ସାର୍ ଅଲରାଉଣ୍ଡର।
କ'ଣ ଟିକେ ନିଜର ମୂଲ୍ୟବାନ ସମୟ ଟିକେ ଦିଅନ୍ତୁ କ୍ୟାମେରା ପାଖରେ। ଦେଖନ୍ତୁ, ସାର୍ ଆମକୁ ଟିକେ କ୍ୟାମେରାକୁ ଲାଜ କରନ୍ତି।
ଏ ଯେଟା ଇଏ ହେଲା, ସେ ଜାଗା ଇମିଡିଏଟ ସଫା କର। ଗେଟ୍ କରିଦେ। ଜାଗା ସାଙ୍ଗେ ସାଙ୍ଗେ ଫାଙ୍କା କରିବୁ। ପୁଣି ହୋଟେଲ ସିଷ୍ଟମ ଦେଖିନି।
ଉଠି ଯାଆନ୍ତୁ, ବସି।
ଉଠା ଉଠି ନାହିଁ, ବସିଥିବା ତା ସାଇଡରୁ ଯୋଉ ଇଏ କରାଯିବ।
ପୁରା ହୋଟେଲ ନବ?
ହଁ, 10-12 ଜଣ ଲୋକ ଆସିଲା ମାନେ ତମେ ଆକ୍ଟିଭ ହେଇଯିବ ଏକଦମ।
ହଁ, ଏଇଠି ସିପୁ ଭକୁରୁ ବସି।
ତମେ କେତେବେଳକୁ ବସିବ?
ଆମେ ଏଇ
ମୁଁ ଲାଷ୍ଟ ବସିବି ଅଟୋ ବାଲା ସାଥିରେ।
ତମେ ଖାଇସାରିଲା ପରେ ସିଏ ଆଇବେ, ତାଙ୍କ ସହିତ ଇଏ କରିବେ।
ଆଉ କଣ ଲାଗିବ?
ଭାତ ନବୁନା ବାପା ଆଦିରେ?
ପାମ୍ପଡ଼ଟା ଲାଗିବ ନା?
ପାମ୍ପଡ଼ ସେ ପଛରେ ଛଣାଯିବ।
ପାମ୍ପଡ଼ ମୁଁ ଖାଇପାରୁନି। ପାମ୍ପଡ଼ ମୁଁ ଭାତ ସାଙ୍ଗରେ ପାମ୍ପଡ଼ ଖାଏନି। ସେଟା ଅଲଗା ଟାଇମରେ ଖାଏ। ସେଟା ଖାଇଲେ ମୋ ପେଟ ଖରାପ ହୁଏ।
କିଛି ସୂଚ ଦେବା ଦରକାର ନାହିଁ। ଅଇଠା ଟାଙ୍କି ଆଣିଲ।
ଖାଲି ପାଣି ଖାଇବୁ ପାମ୍ପଡ଼?
କିଛି କରିବା ଦରକାର ହଁ, ଅଇଠା ପୁରା ହାତ ଫାତ ପୋଛା ହେଇ।
ଗରମ ଭାତରେ ପାମ୍ପଡ଼ ଖାଇବ?
ସେମାନେ ଆସନ୍ତୁ।